Case number 233, section 30 A 4 clause C, Shri Jagannath Temple Act under ରେ କେସ୍ ରେଜିଷ୍ଟର କରାହେଇଛି। ଗୋଟେ ଇନଷ୍ଟାଗ୍ରାମ ଆଇଡି ଦେଖାଯାଉଛି, ସେଇ ଆଇଡି ବେସ୍ରେ ଆମେ କେସ୍ ରେଜିଷ୍ଟର କରିଛୁ, ଯାହା ମିଡିଆ ମାଧ୍ୟମରେ ଆମକୁ ଜଣା ପଡ଼ିଥିଲା। ସୋସିଆଲ ମିଡିଆରେ ସବୁ ପ୍ରକାରର ଇନଫର୍ମେସନ ଆମେ କଲେକ୍ସନ କରିବୁ और ଇମିଡିଏଟଲି ୟା ଉପରେ ଏ ଫଟୋର ସତ୍ୟତା କଣ ଅଛି, ତା ପଛରେ ଏ ମାନେ କୋଉ ସିଚୁଏସନରେ କିଏ ବ୍ୟକ୍ତି ନେଇଛି, କିଏ ତାକୁ କ୍ରିଏଟ କରିଛି, ସେ ସବୁ ବିଷୟରେ ପତା ଲଗାଇବୁ।
ଆଶୀର୍ବାଦ।
ଆଉ ଯଦି ବି ଏ ଭିତରେ କିଏ ଦୋଷୀ ପାଇଯାଉଛି, ତା ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ସାର୍, ଇନକ୍ୱାରି ହେଲାଣି କି ଅନଲାଇନରେ ଯେ ସେ କୋଉ ତାର କୋଉ ଆଇଡିରେ ସେ
କୋଉ ଆଇଡିରେ ସାର୍ ଏଇଟା ଇସ୍ୟୁ?
ଦେଖନ୍ତୁ, ଏବେ ଜଷ୍ଟ ଯେମିତିକି ଆମକୁ ଇନଫର୍ମେସନ ମିଳିଲା, ଆମେ ଇମିଡିଏଟଲି ପୋଲିସ ଇନଫର୍ମେସନରେ, ଓନ୍ ଇନଫର୍ମେସନରେ କେସ୍ ରେଜିଷ୍ଟର କରିଛୁ। ଆଉ ସବୁ ଇନଫର୍ମେସନ ଆମକୁ ମାଗିବାକୁ ପଡୁଛି ସୋସିଆଲ ମିଡିଆ ପ୍ଲାଟଫର୍ମ, ଯୋଉଠି ବି ଇଏ ସବୁ ପ୍ରକାରର ଫଟୋ ୟା ଆମକୁ ଭିଜିବଲ ହେଇଛି। ତାପରେ ସେଇଠୁ ଇନଫର୍ମେସନ ଆସିଲେ ହିଁ ଆମେ କିଛି ଆଗକୁ ଯାଇପାରିବୁ। ଇମିଡିଏଟଲି ଇନଫର୍ମେସନ ସୋସିଆଲ ମିଡିଆ ପ୍ଲାଟଫର୍ମଠୁ ଆଣିବାକୁ ଆମର ସାଇବର ଟିମ୍ ଲାଗିଛନ୍ତି।
ସାର୍, ବିଏନଏସ୍ କଣ ବ୍ୟବସ୍ଥା ଅଛି ଆଇନରେ? କଣ ଆମେ ଦେଖୁଛୁ ବାରମ୍ବାର ଏମିତି ହଉଛି, ଲୋକମାନେ ଆସୁଛନ୍ତି, ଫାଇନ ବା କିଛି ଜରିମାନା ଦେଇକି ସହଜରେ ଛୁଟି ହଉଛି, ପୁଣି ଏଇ ଘଟଣା ଘଟୁଛି।
ଆମେ ଇଏ ଯୋଉ ଘଟଣା ହେଇଛି ତା ଉପରେ ତଦନ୍ତ ଆରମ୍ଭ କରିଛୁ और ଇନଭେଷ୍ଟିଗେସନରେ ଯୋଉ ଯୋଉ ପ୍ରକାରର ବି ଅଫେନ୍ସ ରିଭିଲ ହବ, ସବୁ ଆମେ ତା ପଛରେ ଲଗାଇବୁ और ଜଲ୍ଦି ସେ ଜଲ୍ଦି ଏ ଲୋକ କିଏ ଅଛି ତାକୁ ଖୋଜିବାକୁ ଚେଷ୍ଟା।
ସାର୍, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହଯୋଗ ଆବଶ୍ୟକ। ଯୋଉ ସ୍ୱତନ୍ତ୍ର ଆଇନ ରହିଛି, ଆଉ ସେଥିରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ଯାହାଫଳରେ ପୋଲିସକୁ ମଧ୍ୟ ଅସୁବିଧା ହେଉଛି ବିଭିନ୍ନ ସମୟରେ ଏଭଳି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଫୌଜଦାରୀ ମାମଲା ରୁଜୁ କରିବା ପାଇଁ।
ଇନଭେଷ୍ଟିଗେସନ ଚାଲିଛି और ଯାହା ଯାହା ଆମକୁ ରିଭିଲ ହବ, କିଏ କିଏ ଇନଭଲ୍ଭ ଅଛନ୍ତି ୟା ପଛରେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଆଗକୁ
ସାର୍, କ୍ରିସମାସ ନୂଆବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସାର୍, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟନ ସୁରକ୍ଷା ଏଗୁଡ଼ା?
ବଡ଼ଦିନ, ନୂଆ ବର୍ଷ ପାଇଁ ବ୍ୟବସ୍ଥା।
ସିଂହଦ୍ୱାର ଦେଇ ଏଣ୍ଟ୍ରି, ବାକି ତିନି ଦ୍ୱାର ଏକ୍ଜିଟ୍ କାଲିର ବାହାରିଛି।
ସାର୍, ଯଦିଓ ଆମର ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ ଅଲଗା, କିନ୍ତୁ ଇଂରାଜୀ ନବବର୍ଷ ପାଇଁ, ବଡ଼ଦିନ ପାଇଁ ବହୁତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛନ୍ତି। କେବଳ ପୁରୀ ମହୋଦଧି ଠାରୁ ଆରମ୍ଭ କରି କୋଣାର୍କ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, କିଭଳି ଭାବରେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ବଡ଼ଦିନ और ନୂଆ ବର୍ଷ ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିଦେଇଛୁ और ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और ମହାପ୍ରଭୁଙ୍କର ଦର୍ଶନ ନେଇକି ତାଙ୍କର ବର୍ଷକୁ ଆରମ୍ଭ କରିବାକୁ ସେମାନେ ଚାହୁଁଛନ୍ତି। ଆଉ ୟାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ ପୋଲିସ और ପ୍ରଶାସନ ତରଫରୁ କରାଯାଇଛି। ତାକୁ ନେଇକି ଆମେ ଆଲୋଚନା ମଧ୍ୟ, ପ୍ରସ୍ତୁତି ବୈଠକ ଗୋଟେ କରିକି ଆଲୋଚନା ମଧ୍ୟ ଆରମ୍ଭ କରିଛୁ। ଆଉ କ୍ୟୁ ବ୍ୟବସ୍ଥା କେମିତି କରାଯିବ, ହୋଲ୍ଡିଂ ଏରିଆ କ୍ୟାପାସିଟିକୁ ବୃଦ୍ଧି କରାହେଇଛି। ୟା ସହିତ ଟ୍ରାଫିକକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆଉ ରାସ୍ତାରେ କୋଉ କୋଉ ଜାଗାରେ ଏନଫୋର୍ସମେଣ୍ଟ ଦରକାର ଅଛି। ଆଉ ସବୁ ଡିପାର୍ଟମେଣ୍ଟ ସେଠି ପ୍ରେଜେଣ୍ଟ ଥିଲେ, ଇଲେକ୍ଟ୍ରିସିଟିରୁ ନେଇକି ଆମର ମ୍ୟୁନିସିପାଲିଟି, ସମସ୍ତଙ୍କର କଣ କଣ ରୋଲ ରେସ୍ପନ୍ସିବିଲିଟି ଅଛି, ତାକୁ ନେଇକି ଆଲୋଚନା ହେଇଛି। ଆଉ କାମ ଆମର ତରଫରୁ ଆରମ୍ଭ ହେଇଯାଇଛି। ଆମେ ଆଶା କରୁଛୁ 25 ତାରିଖ ଯେବେଠୁ ଛୁଟି ଆରମ୍ଭ ହବ, ସେଇ ସମୟରୁ ଭିଡ଼ ବଢିବ और 31 1 ତାରିଖରେ ତାର ପିକ୍ ରହିବ। ତାକୁ ନେଇକି ଫୋର୍ସ ମଧ୍ୟ ଆମେ ରିକ୍ୱିଜିସନ କରିଛୁ। ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ତରଫରୁ ମଧ୍ୟ ଡିଜି ସାରଙ୍କର ରିଭ୍ୟୁ ଏ ଉପରେ ହେଇଛି और ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ବଡ ଦିନରେ କେବଳ ସିଂହଦ୍ୱାର ଦେଇ ଏଣ୍ଟ୍ରି ନା ନୂଆ ବର୍ଷରେ ସିଂହଦ୍ୱାର ଦେଇ ଏଣ୍ଟ୍ରି?
ସବୁ ଆପଣଙ୍କୁ ଟାଇମ ଆସିଲେ ଆମେ ଇନଫର୍ମେସନ ଦେବୁ। ଏବେ ତା ଉପରେ ମାନେ ଡିଟେଲରେ ଏସଓପି ତିଆରି କରାହଉଛି।
କାଲି ତ ଜିଲ୍ଲା ପ୍ରଶାସନ ତରଫରୁ ମେସେଜ ଆସିଛି ଯେ ସିଂହଦ୍ୱାର ଦେଇ ଏଣ୍ଟ୍ରି କରାଯିବ।
ସାର୍, ଗୋଆ ଆଉ ଭୁବନେଶ୍ୱର ଯେମିତି ବାରରେ ନିଆଁ ଲାଗିଲା ଏବଂ ଘଟଣା ଘଟିଲା, ସେ ନୂଆ ବର୍ଷରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ମଧ୍ୟ ବ୍ୟବସ୍ଥା ହେଇଥାଏ, କିନ୍ତୁ ତାକୁ ଦୃଷ୍ଟିରେ ରଖି କଣ ବ୍ୟବସ୍ଥା କରାଯାଇଛି, କେମିତି ଯାଞ୍ଚ କରାଯାଇଛି?
ଆମ ତରଫରୁ ଆମେ ସ୍ପେଶାଲି 6ଟା ରେସ୍କ୍ୟୁ ଟିମ୍ ଡାକିଛୁ और ଫାୟାର ରେସ୍କ୍ୟୁ ଟିମ୍ ରହିବ।
ଆପଣମାନେ ଶୁଣୁଥିଲେ ପୁରୀ ଏସ୍ପିଙ୍କର ଯାହା ପ୍ରତିକ୍ରିୟା। ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହୋଇଥିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏବଂ ବଡ଼ କଥା ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ବ୍ୟକ୍ତି ଜଣକ ଫଟୋ ଉଠାଇଲେ, ମୋବାଇଲ କେମିତି ଭିତରକୁ ଗଲା, ପୁରା ଏହାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।